ବାରବାଟୀ ବ୍ୟାଟେଲ ପାଇଁ ଝାଳବୁହା ଅଭ୍ୟାସ କରିଛନ୍ତି ଦୁଇ ଟିମ୍। ପରସ୍ପରକୁ ମାତ୍ ଦେବାକୁ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱରରୁ ବାରବାଟୀ ଯାଇ ଫେରିଥିଲେ ଖେଳାଳି ଏବଂ ପ୍ରଥମେ ଦକ୍ଷିଣ ଆଫ୍ରିକା ଏବଂ ପରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିଥିଲେ। ନେଟ୍ ପ୍ରାକ୍ଟିସ୍ ବେଳେ ଖେଳାଳିଙ୍କ ଟିକିଏ ଝଲକ ଦେଖିବା ପାଇଁ ଦେଖାଦେଇଥିଲା ଫ୍ୟାନଙ୍କ କ୍ରେଜ୍। ଉଭୟ ଟିମ୍ର ଅଭ୍ୟାସ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ହୋଟେଲ ଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାରେ ଲୋକଙ୍କ ଭିଡ଼। ଟ୍ୱିନ୍ ସିଟିରେ ଏବେ କ୍ରିକେଟ ଫିଭର, ଚାରିଆଡ଼େ ବାରବାଟୀ ଖଟି। କିଏ ଜିତିବ, କିଏ ହାରିବ, ଚାଲିଛି ଅଙ୍କ କଷା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କେତେବେଳେ ପ୍ଲେୟାର ମାନେ ବାହାରିବେ ହୋଟେଲରୁ, ଏନେଇ କିଛି ସୂଚନା ହସ୍ତଗତ ହେଲାଣି କି? କାହିଁକିନା କିଛି ସମୟ ପୂର୍ବରୁ ଯେମିତି ଆମେ ସୂଚନା ନେଉଥିଲେ ଯେ ସେମାନେ କୋଚ୍ ରାହୁଲ ଦ୍ରାବିଡଙ୍କ ସହିତ କଥା ହେଉଥିଲେ, କିଛି ଟିପ୍ସ ନିହାତି ଭାବରେ ଆଣିଥିବେ ଏବଂ ଆଜିର ରଣନୀତି କ'ଣ ରହିବ ତା ଉପରେ ବିଶେଷ ଭାବରେ ଫୋକସ୍ କରିଛି ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରା ମେଫେୟାରରୁ ଯାହା ସୂଚନା ଆସୁଛି କି 3ଟାରୁ 3:30 ମଧ୍ୟରେ ଉଭୟ ଦଳ ଏଠାରୁ ବାହାରିବେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଏବଂ ସେଠାରେ ପୁରା ଆଜି ଯେଉଁଭଳି ଭାବରେ ଦେଖନ୍ତୁ, ଉଭୟ ଦଳ ପୁରା ତାଙ୍କର ଦେଖାଇବେ ତାଙ୍କର ଯେଉଁ ରହିଛି ଯେଉଁ ଖେଳ କେମିତି ପ୍ରଦର୍ଶନ କରିବେ। ତା ସହିତ ଧୀରେ ଧୀରେ ମେଫେୟାର ଆଗରେ ଦର୍ଶକମାନଙ୍କର ଭିଡ଼ ବା କ୍ରିକେଟ ଫ୍ୟାନ୍ ମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ସମସ୍ତେ ଆଶା ରଖିଛନ୍ତି କି ବାରବାଟୀ ଷ୍ଟାଡିୟମରେ ନିଶ୍ଚିତ ଭାବରେ ଭାରତୀୟ ଦଳ ପୁରା ଆଜି ତାର ବିଜୟ ହାସଲ କରିବ ଏବଂ ସମସ୍ତେ ସେଇ ଆଶା ରଖିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଭିତରେ ଏବେ ଉଭୟ ଟିମ୍ ଯେ କୁହନ୍ତୁ, ଦକ୍ଷିଣ ଆଫ୍ରିକା ଟିମ୍ କଥା କୁହନ୍ତୁ, ଭାରତୀୟ ଟିମ୍ କଥା କୁହନ୍ତୁ, ସମସ୍ତେ ଏବେ ରିଲାକ୍ସ ମୁଡ୍ରେ ଅଛନ୍ତି। କିଛି ସମୟ ମଧ୍ୟରେ ଏଠାରୁ ଉଭୟ ଦଳର ବସ୍ ଏଠାରୁ ସିଧାସଳଖ ବାରବାଟୀ ଅଭିମୁଖେ ବାହାରିବ ଏବଂ ସେଥିପାଇଁ କମିଶନ ପୋଲିସ ପକ୍ଷରୁ ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସ୍ୱତନ୍ତ୍ର କାର୍କେଡର ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ଆପଣ ଦେଖିଥିବେ, ଯେତେବେଳେ ଅଭ୍ୟାସ ପାଇଁ ଯେତେବେଳେ ଉଭୟ ଟିମ୍ ଯାଇଥିଲେ, ସେତେବେଳେ ରାସ୍ତା ପାଖରେ ପୁରା କ୍ରିକେଟ ଫ୍ୟାନ୍ ମାନଙ୍କୁ ଦେଖିବାକୁ ମିଳିଥିଲା କି ହାତ ହଲାଇ କ୍ରିକେଟ ଫ୍ୟାନ୍ ମାନଙ୍କୁ ଶୁଭେଚ୍ଛା ଜଣାଉଥିଲା। ଏଇଭଳି ଭାବରେ ଆମ ସହିତ ଅଛନ୍ତି ଏବେ କ୍ରିକେଟ ଫ୍ୟାନ୍, ଯିଏ ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହୋଇଛନ୍ତି ଏବଂ ସେ ତାଙ୍କର ଯେଉଁ ରହିଛନ୍ତି ପ୍ରିୟ ଖେଳାଳିଙ୍କୁ କେଉଁଭଳି ଭାବରେ ଦେଖିବେ। ତା ସହିତ ଆପଣ ଘଣ୍ଟାଏ ହେଲା ଠିଆ ହେଇଛନ୍ତି ବାହାରେ, ଯେଉଁ ରହିଛି ଆପଣ ଆଜି ଯିବେ ବାରବାଟୀ ଯିବେ ଦେଖିବା ପାଇଁ କ୍ରିକେଟ।
ବହୁତ ଦିନ ପରେ ଷ୍ଟାଡିୟମରେ ଗୋଟେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି ବୋଲି ଆମେ ଗର୍ବିତ। ତ ଆମ ଦେଖିବା ପାଇଁ ଆମକୁ ଟିକେଟ୍ ମିଳିଲା ନାହିଁ। ବହୁତ ସମୟ ଧରି ଲାଇନରେ ଛିଡ଼ା ହେଲୁ, ଟିକେଟ୍ ଆମେ ପାଇଲୁ ନାହିଁ। ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ। ଏଇଠି ଦେଖିକି ହାର୍ଦ୍ଦିକ ଭାଇଙ୍କୁ ପଳେଇବୁ।
ତ କ'ଣ ଆଶା ରହିଛି? ଆପଣ ଯେହେତୁ ଗୋଟେ କ୍ରିକେଟ ଫ୍ୟାନ୍ ହିସାବରେ କ'ଣ ଆଶା ରଖିଛନ୍ତି?
ରିଷଭ ପନ୍ତଙ୍କ କ୍ୟାପ୍ଟେନସିପ୍ ତ ବହୁତ ବଢ଼ିଆ ଅଛି। ଇଣ୍ଡିଆ ବି ଏବେ ବହୁତ ବଢ଼ିଆ ଖେଳୁଛି। ଏଇଟା ବି ଜିତିବା ପାଇଁ ଆମେ ଆଶା, ବହୁତ ବହୁତ ଆଶା ରଖିଛୁ। ଇଣ୍ଡିଆଟା ଜିତିବ, ଫାଇନାଲ୍ ହିଁ ଜିତିବ।
ନିଶ୍ଚିତ ଭାବରେ ଶୁଣୁଥିଲେ କି କ୍ରିକେଟ ଫ୍ୟାନ୍ ମାନଙ୍କ ମନରେ ଏବେ ବି ଆଶା ଅଛି ଯେ କି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଜିତିବେ ବୋଲି ଆଶା ରଖିଛନ୍ତି। ତା ସହିତ ଆଉ ଜଣେ ମଧ୍ୟ ଫ୍ୟାନ୍ ଅଛନ୍ତି, ଯିଏ ବି ଘଣ୍ଟାଏ ପରେ ଅପେକ୍ଷା କରିଥିଲେ। ଆଜି ଆପଣ ଆସିଛନ୍ତି ଯେ ଆପଣଙ୍କ ଯେ କ୍ରିକେଟ ପ୍ରିୟ ଖେଳାଳିଙ୍କୁ ଭେଟିବେ। ତା ସହିତ ଯେଉଁଭଳି ଭାବରେ ସ୍ୱତନ୍ତ୍ର କାର୍କେଟ ବ୍ୟବସ୍ଥା କରାଯାଇଛି, ପୁରା ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, ସେ ତା ଭିତରେ କେମିତି ଆଶା ରହିଛି ଆପଣ ଆପଣଙ୍କ ପ୍ରେମୀ ଖେଳାଳିଙ୍କୁ ଦେଖିପାରିବେ?
ହଁ, ଦେଖିବାକୁ ଇଚ୍ଛା ଟିକେ ଅଛି। ଇଣ୍ଡିଆ ଜିତିଲେ ଟିକେ ଭଲ ଲାଗିବ।
ତ କ'ଣ ଯେହେତୁ ପୂର୍ବରୁ ଭାରତୀୟ ଦଳ ଗୋଟେ ମାନେ କ୍ରିକେଟ ମ୍ୟାଚକୁ ପରାଜିତ ହୋଇସାରିଛି, ତ ଏଇଥରକ ଆଶା କ'ଣ ରଖିଛନ୍ତି? ବାରବାଟୀ ଫିଲ୍ଡରେ କ'ଣ ଆଶା ରଖିଛନ୍ତି ଆପଣ?
ଆରଥରକ ବ୍ୟାଟିଂଟା ଭଲ ଥିଲା, ବୋଲିଂ ଟିକେ ୱିକ୍ ଥିଲା। ଏଥରକ ବୋଲିଂଟା ଟିକେ ଷ୍ଟ୍ରଙ୍ଗ ହେଲେ ଜିତିବାକୁ ଭଲ ଲାଗିବ।
ଆଶା ଅଛି ନିଶ୍ଚିତ ଭାବରେ ଏଥରକ ବାରବାଟୀରେ ପୁରା ନିଜର ଦମ ଦେଖାଇବ ଭାରତୀୟ ଦଳ।
ଆଜ୍ଞା, ଅଛି।
ବିଲକୁଲ, ନିହାତି ଭାବରେ ସମସ୍ତେ ଆଶା ରଖିଛନ୍ତି ଏବଂ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ନେଇ ସମସ୍ତେ ବର୍ତ୍ତମାନ ଦୃଢ଼ୋକ୍ତି ବି ପ୍ରକାଶ କରୁଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଆଜି ଗୋଟେ ଭଲ ମ୍ୟାଚ୍, ସୁପର ମ୍ୟାଚ୍ ଦେଖିବାକୁ ମିଳିବ ସୁପର ସଣ୍ଡେରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।